ପାକିସ୍ତାନ ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ତାଣ୍ଡବ ହୋଇଛି। ଜୁନ୍ ଶେଷ ପରଠାରୁ ପାକିସ୍ତାନରେ ବନ୍ୟା ଯୋଗୁଁ ୨୯୯ ଜଣ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ୭୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୧୪୦ ଜଣ ଶିଶୁ ଅଛନ୍ତି। ପାକିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଏନ୍ଡିଏମ୍ଏ କହିଛି ଯେ ଜୁନ୍ ୨୬ରୁ ଆରମ୍ଭ ହୋଇଥିବା ବନ୍ୟା ସାରା ଦେଶରେ ଏକ କ୍ଷୟକ୍ଷତିର ଦୃଶ୍ୟ ଦେଖିବାକୁ ମିଳିଛି। ପାକିସ୍ତାନୀ ଖବରକାଗଜ ଅନୁସାରେ ପାକିସ୍ତାନର ଅନେକ ଅଂଶ ବର୍ତ୍ତମାନ ବନ୍ୟାର ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସରକାରୀ ସୂଚନା ଅନୁସାରେ ଖରାପ ପାଗ ଯୋଗୁଁ ୧୬୭୬ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଥିମଧ୍ୟରୁ ୫୬୨ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ୧୧୧୪ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ୪୦୦ରୁ ଅଧିକ ପ୍ରାଣୀ ପ୍ରାଣ ହରାଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ୨୨୩ଟି ଉଦ୍ଧାର କାର୍ଯ୍ୟ କରାଯାଇଛି। ରିପୋର୍ଟ ଅନୁସାରେ ଏନ୍ଡିଏମ୍ଏ ନିଶ୍ଚିତ କରିଛି ଯେ ଏହା ୨୨୩ଟି ଉଦ୍ଧାର କାର୍ଯ୍ୟ କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ୨୮୮୦ ଜଣଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। କୁହାଯାଉଛି ଯେ ପାକିସ୍ତାନ ଅନେକ ସ୍ଥାନରେ ଏବେ ବି ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି। ଏହି ଅଞ୍ଚଳଗୁଡ଼ିକରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ପାକିସ୍ତାନ ପାଣିପାଗ ବିଭାଗ କହିଛି ଯେ ଅଗଷ୍ଟ ୪ରୁ ୬ ମଧ୍ୟରେ ଦେଶର ଉତ୍ତର ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।